ମୋ ଝିଅ, because ମୁଁ ତାକୁ ଛାଡ଼ିକି ବମ୍ବେ ଯାଇପାରିଲି।
ଯେଉଁ ମନୋଜ ମିଶ୍ର କହୁଥିଲା, ମୋର ଦିନକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍, ମୋର ଗୋଟିଏ ଦିନର ଇନକମ୍ ଏଠି ଗୋଟିଏ ବର୍ଷର ଇନକମ୍ ସହିତ ସମାନ ନୁହଁ, ସିଏ କ'ଣ ସତରେ ତା ଝିଅ ପାଇଁ ବମ୍ବେ ଛାଡ଼ି ପଳେଇ ଆସିଲା ଓଡ଼ିଶା?
ସିଏ ବମ୍ବେରେ ଯେହେତୁ କରିପାରିଲେନି, ବମ୍ବେରେ ତାଙ୍କ ପୁରା ପୁରା ଶୂନ ହେଇଗଲା।
ସେଥିପାଇଁ ସେ ବମ୍ବେ ଛାଡ଼ି ପଳେଇ ଆସିଲା। ଭବ୍ୟ, ମୁଁ ଜାଣିଛି ବର୍ତ୍ତମାନ ସମୟ ତୋ ପାଇଁ ବହୁତ କଷ୍ଟକର ସମୟ। କିଛି ୟୁଟ୍ୟୁବର୍ସ ତାଙ୍କ ଟିଆର୍ପି ଚକ୍କରେ ତୋ ମାର ଇଣ୍ଟରଭ୍ୟୁ ନେଉଛନ୍ତି। ମୁଁ ଜାଣିଛି ତୁ ଆଉ ଟିକେ ବଡ଼ ହେଲେ ଏମାନଙ୍କୁ ଠିକ୍ ଜବାବ ଦେବୁ। Don't worry ବେଟା। ମୁଁ ଜଣେ ଅଭିନେତା ବୋଲି ଏତେ ସବୁ ଚର୍ଚ୍ଚା ଚାଲିଛି, କିନ୍ତୁ ମୁଁ ଜାଣିଛି ତୁ ମୋତେ ତୋ ମାଠାରୁ ଅଧିକ ଭଲରେ ଜାଣିଛୁ ମୁଁ କେମିତିକା ମଣିଷ। ଏଇ ସମୟ ବି ପଳେଇବ। I am always there for you. I love you, Bhavya. ଆକ୍ଟିଂଟାକୁ ତୋର ମାନିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ଯେ ତୁ କେବଳ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରୁ, କିନ୍ତୁ ଆଜି ତୋର ଅସଲ ରୂପଟା ଧରା ପଡ଼ିଗଲା ଯେ ତୁ କେବଳ ଚଳଚ୍ଚିତ୍ରରେ ନୁହଁ, ରିଅଲ୍ ଲାଇଫ୍ରେ ମଧ୍ୟ ତୁ ଗୋଟେ ଖଳନାୟକର ଭୂମିକାକୁ ଠିକ୍ ସେ ନିଭେଇ ପାରୁ। ଏ ହେଉଛନ୍ତି ମନୋଜ ମିଶ୍ରଙ୍କର ଏକମାତ୍ର ଅଳିଅଳି ଝିଅ ଭବ୍ୟା। ଶୁଣିବାକୁ ମିଳୁଛି ଯାହାକୁ ସେ ନିଜଠାରୁ ବି ବେଶୀ ଭଲ ପାଆନ୍ତି। ଇଏ ହେଉଛନ୍ତି ସେଇ ଭବ୍ୟା, ଯାହାଙ୍କ ଫଟୋ ସହିତ ଦିପଦ ଲେଖିଦେଇ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ନହେଲେ ଲୋକମାନେ ଜାଣିବେ ବା କେମିତି ମନୋଜ ମିଶ୍ର ଜଣେ ଏତେ ଭଲ ଲୋକ, ଏତେ ବଡ଼ ହୃଦୟବାନ ବ୍ୟକ୍ତି ବୋଲି? ସେଥିପାଇଁ ତାଙ୍କ ଝିଅର ଫଟୋ ସହିତ ଏସବୁ ଲେଖି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ନିଜକୁ ବହୁତ ବଡ଼ ହୃଦୟବାନ ବ୍ୟକ୍ତିର ପରିଚୟ ଦେବା ପାଇଁ। କିନ୍ତୁ ମନୋଜ ମିଶ୍ର, ତୁ ଗୋଟେ କଥା ଭୁଲି ଯାଉଛୁ, ଓଡ଼ିଶାର ଲୋକମାନେ ସମସ୍ତେ ଜାଣିଛନ୍ତି ତୋର ପ୍ରକୃତ ଚରିତ୍ରଟା କ'ଣ, ତୋର ପ୍ରକୃତ ପରିଚୟଟା କ'ଣ। ତୁ ସୋସିଆଲ ମିଡ଼ିଆରେ ଯେତେ ସଫେଇ ଦେଲେ ବି ଲୋକମାନେ ସେଟାକୁ ଏତେ ଶୀଘ୍ର କେବେ ବି ଗ୍ରହଣ କରିବେ ନାହିଁ, କାରଣ ତୋର ଯେଉଁ ରେକର୍ଡ଼ ସବୁ ବାଜିଛି ନା, ତାକୁ ଲୋକମାନଙ୍କ ହୃଦୟରୁ ଲିଭେଇବା ଏତେ ସହଜ ନୁହଁ। କାରଣ ଯଦି ତୋ ଝିଅକୁ ତୁ ଏତେ ଭଲ ପାଉଥିଲୁ, ତୋ ଝିଅକୁ ଛାଡ଼ି, ତା ମାଆକୁ ଛାଡ଼ି ତୁ ଆଉ ଗୋଟେ କଅଁଳିଆ ଝିଅ ଦେଖି ବାହା ହେଇ ପଡ଼ିଲୁ। ଗୋଟେ କଅଁଳିଆ ଦେହର ବାସ୍ନା ନେବାକୁ ଗୋଟେ ଝିଅ ବୟସର ଝିଅକୁ ବାହା ହେଇ ପଡ଼ିଲୁ। ଯେଉଁ ବୟସରେ ତୁ ଝିଅ ବାହାଘର କରିବା କଥା, ତୁ ସେଇ ବୟସରେ ଯାଇ ନିଜେ ବାହା ହେଇ ପଡ଼ୁଛୁ। ଆଉ ଏ କଥା କେବଳ ଆମେ କହୁନୁ, ଏ କଥା ସାରା ଓଡ଼ିଶାବାସୀ କହୁଛନ୍ତି। କାରଣ ତୁ ଯେଉଁ ନ୍ୟୁଜ୍ ଚ୍ୟାନେଲ ଆସି ବାଇଟ୍ ଦେଉଛୁ, ସେଇ ନ୍ୟୁଜ୍ ଚ୍ୟାନେଲର ତୋ କମେଣ୍ଟ ସେକ୍ସନ ଗୁଡ଼ା ଖୋଲି ସବୁ ପଢ଼ିଦେବୁ। ସେଇଠୁ ତ ବୁଝିଯିବୁ ତୋର ପ୍ରକୃତ କ୍ୟାରେକ୍ଟରଟା କ'ଣ ଆଉ ଓଡ଼ିଶାର ଲୋକମାନଙ୍କ ପାଖରେ ତୋର ଚରିତ୍ରଟା କ'ଣ। ଆଉ ଯେଉଁ ମନୋଜ ମିଶ୍ର ପ୍ରତ୍ୟେକ କଥାରେ କୁହନ୍ତି, ବମ୍ବେରେ ଗୋଟିଏ ଦିନର ଇନକମ୍ ମୋର ଓଡ଼ିଶାରେ ଗୋଟିଏ ବର୍ଷର ଇନକମ୍ ନୁହଁ, ଆଉ ମୁଁ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିବା ପୂର୍ବରୁ ପ୍ରଥମେ ବମ୍ବେରେ ସୁପରଷ୍ଟାର ହେଇଥିଲି, ବମ୍ବେରେ ମୁଁ ହିରୋ ହେଇଥିଲି ବେହେନାରେ, ସେ ମନୋଜ ମିଶ୍ର ଆଜି ବମ୍ବେ ଛାଡ଼ି ଓଡ଼ିଶାରେ ଡେଉଁଛି ଓଡ଼ିଆ ଫିଲ୍ମ କରିବା ପାଇଁ। ଆଉ ଏ କଥା ପଚାରିବାରୁ କଥାଟାକୁ କେମିତି ବାରେଇ ଦେଉଛି, ଝିଅ ଆଡ଼କୁ ପେଲି ଦେଉଛି, ଟିକେ ଶୁଣନ୍ତୁ।
ତ ମୁଁ ଯେତେବେଳେ ଆସିଲି, ଏଇଠି ରହିଯିବାର କାରଣ ହେଉଛି ମୋ ଝିଅ, because ମୁଁ ତାକୁ ଛାଡ଼ିକି ବମ୍ବେ ଯାଇପାରିଲି।
ଯେଉଁ ମନୋଜ ମିଶ୍ର କହୁଥିଲା, ମୋର ଦିନକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍, ମୋର ଗୋଟିଏ ଦିନର ଇନକମ୍ ଏଠି ଗୋଟିଏ ବର୍ଷର ଇନକମ୍ ସହିତ ସମାନ ନୁହଁ, ସିଏ କ'ଣ ସତରେ ତା ଝିଅ ପାଇଁ ବମ୍ବେ ଛାଡ଼ି ପଳେଇ ଆସିଲା ଓଡ଼ିଶା? କେବେ ନୁହଁ ଆଜ୍ଞା। ନିଜର ସ୍ୱାର୍ଥ ପାଇଁ ଇଏ ସବୁ କିଛି ବିକ୍ରି କରିଦେବ, ସବୁ କିଛି କରିପାରିବ। ଦରକାର ପଡ଼ିଲେ ଆପଣଙ୍କୁ ମଧ୍ୟ ନଈ ମଝିକି ପେଲି ଦେଇପାରେ। ଇଏ ହେଉଛି ସେଇ ପ୍ରକୃତିର ଲୋକ, ଇଏ ହେଉଛି ସେଇ ମନୋଜ ମିଶ୍ର, ଆଉ ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଥିବେ। କିନ୍ତୁ ପ୍ରକୃତ କଥାଟା ଆଜ୍ଞା ସେୟା ନୁହଁ। ପ୍ରକୃତ କଥା ହେଲା, ଆର ହିଷ୍ଟ୍ରିଆ ଗୁଣ ଦେଖି ତାକୁ ଲାତ ମାରିକି ସେଠୁ ବିଦା କରିଦେଇଥିଲେ। ସେଥିପାଇଁ ତାକୁ କାମ ମିଳୁନଥିଲା। ଶେଷରେ ଗୋଟେ ଭଙ୍ଗା ଘରେ ଆସି ପଡ଼ି ରହିଥିଲା। ଆଉ ଯେତେବେଳେ ପାଖରୁ ପଇସା ସରିଗଲା, ସେତେବେଳେ ସେ ବମ୍ବେ ଛାଡ଼ି ପଳେଇ ଆସିଥିଲା। ଯଦି ମୁଁ ମିଛ କହୁଛି, ତାହେଲେ ଶୁଣନ୍ତୁ ତାଙ୍କର ଶାଳୀ କ'ଣ କହୁଛନ୍ତି।
ସିଏ ବମ୍ବେରେ ଯେହେତୁ କରିପାରିଲେନି, ବମ୍ବେରେ ତାଙ୍କ ପୁରା ପୁରା ଶୂନ ହେଇଗଲା।
ସେଥିପାଇଁ ସେ ବମ୍ବେ ଛାଡ଼ି ପଳେଇ ଆସିଲା। କାରଣ ଯେଉଁ ଲୋକ ଦିନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛେପ ପକାଉଥିଲା, ସେ ପୁଣି ବମ୍ବେ ଛାଡ଼ି ପଳେଇ ଆସିବ?
ସିଏ ବା ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଥୁକନ୍ତି, ଥୁକନ୍ତି, ମୋ ଆଗରେ ଥୁକିଛନ୍ତି।
ଏବେ ଆପଣମାନେ ବୁଝିପାରୁଥିବେ ମନୋଜ ମିଶ୍ର ପ୍ରକୃତରେ କାହିଁକି ବମ୍ବେ ଛାଡ଼ି ପଳେଇ ଆସିଥିଲା। ଆଉ ଏ ହେଲେ ମନୋଜ ମିଶ୍ରଙ୍କର ନବବିବାହିତା ପତ୍ନୀ। ଦେଖନ୍ତୁ କେମିତି ଦି ଜଣ ବେକରେ ଫୁଲମାଳ ପକେଇକି ମଶାଣିକି ଗଲା ଭଳିଆ, ସରି ସରି, ବେଦୀକୁ ଗଲା ଭଳିଆ ଦାନ୍ତ ଦେଇ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। କାହିଁକିନା ସେ ଆଜି ପର୍ଯ୍ୟନ୍ତ କହି ଆସୁଥିଲା, ତାର ଗୋଟିଏ ଅଫସୋସ ଥିଲା, 15ଟା ହିରୋଇନ୍ କି ସେ ଖାଇଥିଲା, ଆଉ ଗୋଟିଏ ହିରୋଇନ୍ କି ଖାଇଥିଲେ ତାର 16 ନମ୍ବର ଆଶାଟା ପୂରଣ ହେଇଥାନ୍ତା। ଆଉ ଆଜି ସେଇ 16 ନମ୍ବର ଆଶାଟା ତାର ପୂରଣ ହେଇଯାଇଛି, ଆଉ ସେଥିପାଇଁ ସେ ଦାନ୍ତ ଫଟୋ ଗୁଡ଼ା ସବୁ ପୋଷ୍ଟ କରୁଛି। ସତ ଯେମିତି ତାକୁ 16 ବର୍ଷ ପୁରୀ 17 ଚାଲିଲା, ଆଉ 18 ବର୍ଷ ହେବା ପୂର୍ବରୁ ସେ ପ୍ରଥମ ପ୍ରଥମ ବାହା ହେଇଗଲା। ଭଲ କରି ଦେଖି ନିଅନ୍ତୁ ଏଇ ଦୃଶ୍ୟଟିକୁ, କେମିତି ଗଞ୍ଜାମ ବେଲା ଭଳିଆ କକ କକ ହେଇ ଦୌଡ଼ି ପଳାଉଛନ୍ତି, ଆଉ ମନୋଜ ମିଶ୍ର ହାତଟାକୁ ଧରି ଘୋଷାରି ନେଇ ପଳାଉଛନ୍ତି, କାଳେ କିଏ ଛୁଇଁ ଦେବ କି। ଆବେ ମନୋଜ ମିଶ୍ର, ମୁଁ ତ ଜାଣିଥିଲି ତୁ ଭାଡୁଆଟା ଥିଲୁ, ରାଣ୍ଡୁଆଟା ଥିଲୁ, ହେଲେ କ୍ୟାମେରା ସାମ୍ନାରେ ଆସି ଏମିତି ହେଉଛି, ତୋତେ ଟିକେ ଲାଜ ଲାଗୁନି? ଯେମିତି ପ୍ରଥମ ଥର ଏବେ ନୂଆ ନୂଆ ବାହା ହେଇଛି, ଆଗରୁ କେବେ ସେ କିଛି ଦେଖିନଥିଲା, ଜାଣିନଥିଲା। ଛୋକାର ତ ଥାନ୍ତି, ତୋ ଭଳିଆ ଛୋକାର ଶଳା କୋଉ ଦୁନିଆରେ ନାହାନ୍ତି। ଯେ ମନୋଜ ମିଶ୍ରଙ୍କର ଜଣେ ସ୍ତ୍ରୀ ଥିଲା, ତାକୁ ଛାଡ଼ିକି ତାକୁ ଡିଭୋର୍ସ କରି ଆଉ ଜଣକୁ ବାହା ହେବାର ମାନେଟା କ'ଣ?
ଆପଣମାନେ କ'ଣ ଭାବୁଛନ୍ତି? କାରଣ ଜଣେ ପ୍ରଡ୍ୟୁସର କହିଥିଲେ ସେ ଗୋଟେ ନାରୀ ମାଂସ ଲୋଭୀ ମଣିଷ, ଏକଥା ଆପଣଙ୍କର ମନେ ଥିବ।
ନାରୀ ମାଂସ ଲୋଭୀ ସେ ଗୋଟେ।
ଇଏ ହେଉଛି ଏକ୍ଜାକ୍ଟ ସେଇ ଲୋକ ଯେ କି ରାତି ପାଇଲେ ତାକୁ ନୂଆ ନୂଆ ଝିଅ ଦରକାର, ଆଉ ସେଥିପାଇଁ ତାର ସ୍ତ୍ରୀକୁ ଡିଭୋର୍ସ କରି ଆଉ ଗୋଟିଏ କଅଁଳିଆ ଝିଅ ଦେଖି ବାହା ହେଲା। କାରଣ ସେ ଜାଣିଛି ନା, ମଣିଷ ଜୀବନ ଥରେ, ମରିଗଲେ ସରିଗଲା। ଏମିତି ବି ତାର ବୟସ ହେଇଗଲାଣି ଆସି 55 60, ତ ଆଉ 10 ବର୍ଷ ପରେ ହୁଏତ ସେ ଦୁନିଆରେ ଆଉ ନଥିବ। ତେଣୁକରି ସେ ଠିକ୍ ସେ ଜାଣିଛି ଯେ ଲାଇଫଟାକୁ କେମିତି ଏନ୍ଜୟ କରାଯାଏ। ଆଉ ସେଥିପାଇଁ ସେ ଗୋଟେ କଅଁଳିଆ ଦେହ ଖୋଜୁଥିଲା, ଯେଉଁଟାକି ତାକୁ ଆଜି ମିଳିଗଲା, ଯେଉଁଥିପାଇଁ ତା ଦିଲଟା ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି। ମୋତେ ଲାଗୁଛି ଯେଉଁ ମିଡ଼ିଆ ଭାଇମାନେ ଛିଡ଼ା ହେଇଛନ୍ତି କ୍ୟାମେରା ଧରିକି, ଯଦି ତାକୁ କହିବେ ମନୋଜ ଭାଇ ଗୋଟେ ପୋଜ୍ କରିକି ଦେଖା, ସେ ସାଙ୍ଗେ ସାଙ୍ଗେ ସେଇଠି କାମୁଡ଼ି ଆମ୍ପୁଡ଼ି ବିଦାରି ଯେତେ ପ୍ରକାର ପୋଜ୍ ଶିଖିଛି ସବୁ ସେ ସେଇଠି କରିକି ଦେଖେଇଦେବ। ମାନେ ପୁରା ବିକଳିଆ ହେଇକି ଅଛି। ଛାଡ଼, ଯେଉଁ ବୟସରେ ଝିଅ ବାହାଘର କରିବା କଥା ଶଳା ସେଇ ବୟସରେ ନିଜେ ବାହା ହେଉଛୁ। ଶଳା, ତୋ ମୁହଁକୁ ଏତିକି ଟିକେ ଲାଜ ଲାଗୁନି? କ'ଣ ନା ସୋସିଆଲ ମିଡ଼ିଆରେ ଗୋଟେ ଲେଖି ଛାଡ଼ି ଦେଉଛୁ, ଭବ୍ୟା ମୁଁ ତୋତେ ଏତେ ଭଲ ପାଏ, ସେତେ ଭଲ ପାଏ, ସମୟ ବଦଳିଯିବ, ବାଳା ବଦଳିଯିବ, ଏଇଆ ଖାଲି ଅନାନି। ପ୍ରକୃତ ଯଦି ସେ ତୋ ଝିଅ ହେଇଥିବ ନା, ଯଦି ତୋ ମୁହଁ ମୂଳିଆ ନ ଶିଖିଛି, ଛେପ ଯଦି ତୋ ମୁହଁକୁ ନ ପକେଇଛି, ତୁ ତାହେଲେ ମୋତେ ଚିହ୍ନିବୁ। ତ କଅଁଳିଆ ଦେହ ଶୁଙ୍ଘିବା ନିଶା ଯଦି ଛଡ଼େଇ ନ ଦେଇଛି, ତୁ ସେଇଦିନ ମୋତେ ମନେ ପକେଇବୁ। ଛାଡ଼ନ୍ତୁ, ସେ ମାଣ୍ଡିଆ ରହୁ ନହେଲେ ଉଖୁଡ଼ା ଖାଉ, ସେଥିରେ ଆମର କିଛି ମୁଣ୍ଡ ପୁରା ନାହିଁ। ବର୍ତ୍ତମାନ ଆସିଯିବା ମେନ୍ ଟପିକ୍ ଉପରକୁ, ଯେ ଟୁଟୁ ନାୟକ ଆଉ ମନୋଜ ମିଶ୍ର ମଧ୍ୟରେ ଚାଲିଥିବା ବିବାଦ ଉପରକୁ ଟିକେ ସେ ବିଷୟରେ ଆଲୋଚନା କରିବା।
ତମକୁ ଟୁଟୁ ଭାଇ, ଟୁଟୁ ସାର୍, ଟୁଟୁ ଆଜ୍ଞା କହିବାକୁ ଇଚ୍ଛା ହଉନି, ବିଲକୁଲ ରେସ୍ପେକ୍ଟ ବାହାରୁନି।
ଯେମିତି ଠାକୁର ସେମିତି ପୂଜା। ଯଦି ତୁ କାହାକୁ ରେସ୍ପେକ୍ଟ ଦେଇପାରିବୁନୁ, ତାହେଲେ ତତେ କିଏ ବା କାହିଁକି ରେସ୍ପେକ୍ଟ ଦେବ? ତୁ ଯେମିତି ଟୁଟୁ ନାୟକକୁ ତୁ ତା କହୁଛୁ, ଆମେ ବି ତତେ ସେମିତି ଆଜିଠାରୁ ଛୋଡ଼ି କହିବୁ, କିଛି ଅସୁବିଧା ନାହିଁ। କାରଣ ତୁ ଗୋଟେ କଳାକାର ହେଇ ଗୋଟେ ସିନିୟର ଲୋକଙ୍କୁ, ଜଣେ ପ୍ରଡ୍ୟୁସରକୁ ସମ୍ମାନ ଦେଇପାରୁନୁ, ତ ଆମେ ଦର୍ଶକ ହିସାବରେ ତତେ କେଉଁ ହିସାବରେ ସମ୍ମାନ ଦେବୁ? କାରଣ ତୁ ରେସ୍ପେକ୍ଟ ପାଇବାର ଅଧିକାରଟା ତୁ ନିଜେ ନିଜେ ହରେଇ ଦେଇଛୁ। ଆଉ ଯେଉଁ ଆଜି ଏଠି ଆସି ଛିଡ଼ା ହେଇ ଯେଉଁ ଭାଷଣ ମାରୁନୁ, ମନେ ପକା, କିଛି ଦିନ ପୂର୍ବରୁ ଲୁଚୁଥିଲୁ ଲୁଚୁଥିଲୁ, ଭୁବନେଶ୍ୱର ମୁଁ ଯିବାର ନାହିଁ, ମୁଁ ସମ୍ବଲପୁରରେ ରହିବି, ସମ୍ବଲପୁର ଲୋକଙ୍କର ସେବା କରିବି। ଆଉ ଆଜି ଯେଉଁ ଭାଲୁ ଭାଇନାଙ୍କ ବୁଦ୍ଧିରେ ପଡ଼ି ଆସି ନାଚ କରୁନୁ, ଦିନ ଆସିବ ତୋ ପ୍ୟାଣ୍ଟ ଖୋଲିକି ଏମିତି ବାଡ଼େଇବେ, ପୁଣି ଯିବୁ ଯିବୁ ବୋଲି ବାଟ ପାଇବୁନି। ଖାଲି ସମୟକୁ ଟିକେ ଅପେକ୍ଷା କର, ନିଜେ ନିଜେ ବୁଝିଯିବୁ।
କଣ କହୁଥିଲୁ? ମୁଁ ଯାଇକି ତୋ ଗୋଡ ଧରୁଥିଲି, ତୋତେ କାମ ମାଗୁଥିଲି।
ତୁ ଟୁଟୁ ନାୟକ ଗୋଡ଼ ଧରିନଥିଲୁ? ଟୁଟୁ ନାୟକ ପାଖକୁ ଯାଇନଥିଲୁ?
ଯାଇଥିଲେ, ମୁଁ ତଳେ ଠିଆ ହେଇଥିଲି, ସେ ବ୍ରଜରାଜ ମୁଭିଜ ଯାଇକିରି ଭେଟ ହେଇକି ଆସିଥିଲେ।
କାହିଁକି ଭାଉଜ ଯାଇଥିଲେ ଟିକେ ସେ ବିଷୟରେ କହିବେ କି?
ସେ ବ୍ରଜରାଜ ମୁଭିଜ ଯାଇଥିଲେ ଭେଟ ହବାକୁ, କାମ ମାଗିବାକୁ, କଥା ହେବା ପାଇଁ।
ମିଷ୍ଟର ମନୋଜ ମିଶ୍ର, ଏବେ ତ ବୁଝିପାରୁଥିବୁ ତୁ ସତ କହୁଛୁ କି ମିଛ କହୁଛୁ। ହୁଏତ ଆପଣମାନେ ଭାବି ପାରୁଥିବେ ଯେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ଡିଭୋର୍ସ ହେଇଯାଇଛି ବୋଲି ସେଥିପାଇଁ କହୁଛନ୍ତି, କିନ୍ତୁ ନାଇଁ ଆଜ୍ଞା, ଏଇଟା ହେଉଛି ବିଲକୁଲ ସତ କଥା। ତାଙ୍କ ସ୍ତ୍ରୀକୁ ସାଙ୍ଗରେ ନେଇଯାଇଥିଲେ ଆଉ ତାଙ୍କ ସ୍ତ୍ରୀକୁ ତଳେ ବସେଇ ଦେଇ ସେ ଟୁଟୁ ନାୟକଙ୍କ ପାଖକୁ ଯାଇଥିଲେ କାମ ମାଗିବା ପାଇଁ। ଆଉ ଏଇଟା ହେଉଛି ପ୍ରକୃତ ସତ କଥା। ଆଉ ଏ ଛୋଡ଼ି ପୁଅ ମାଙ୍କଡ଼ା ମୁହାଁ ସବୁବେଳେ ନିରଳ ଡାହା ମିଛ ଗୁଡ଼ା ଗପିବାରେ ଲାଗିଛି। ଆଉ ଗୋଟେ କଥା କ'ଣ କହୁଥିଲୁ? ଟୁଟୁ ନାୟକ କେବେ ପ୍ରଡ୍ୟୁସର ହେଲେ? ଟୁଟୁ ନାୟକ କିଏ ମୁଁ ଜାଣିନି। ଟୁଟୁ ନାୟକ କିଏ ତ ତୁ ଜାଣିନୁ। ଟୁଟୁ ନାୟକ ତ ପ୍ରଡ୍ୟୁସର ନଥିଲେ, ପୁଣି ତାକୁ ଡାକି କାହିଁ ନେଇଯାଇଥିଲୁ ମାଇଣ୍ଡ ଗେମ୍ ଦେଖିବା ପାଇଁ? ଶଳା ମାଡୁଆ ତ ଅଛନ୍ତି, ତୋ ଭଳିଆ ଜନ୍ମ ମାଡୁଆ କେହି ଦୁନିଆରେ ନାହାନ୍ତି ବେ। ମାନେ ଖାଲି ଆସୁନୁ ଜାଣୁ, ଖାଲି ତୋ ଗାଲ ମୂଳିଆ ଖାଲି ସେକନ୍ତ ପକେଇକି। ଆଉ ଗୋଟେ କଥା ଶୁଣିବୁ, ମୁଁ ହୃଦୟରୁ ମୋର କହୁଛି, ତୁ ଯେଉଁ ବାଳ ଫିଲ୍ମ କରୁ, ତୋର ଗୋଟିଏ କି ଦୁଇଟା ଖଣ୍ଡେ ଫିଲ୍ମ ଦେଖିଛି, ଫିଲ୍ମ ନାଁ ବି ମୋର ମନେ ନାହିଁ। ମା ରାଣୀ, ମୁଁ ସେତିକିବେଳେ ଭାବେ ଏ ଶଳାଟାକୁ ଫିଲ୍ମ କରିବାକୁ ଡାକୁଛି କିଏ, ତାକୁ ଫିଲ୍ମ ଦେଉଛି କିଏ? ଅଇନାରେ ଭଲ କି ଯାଇ ତୋ ମୁହଁଟାକୁ ଟିକେ ଦେଖିବୁ, ଗୋଟା ସାଇଡ଼୍ରେ ଗୋଟା ଦନ୍ତା ମାଙ୍କଡ଼ ଠିଆ କରିବୁ, ଗୋଟା ସାଇଡ଼୍ରେ ତୁ ଠିଆ ହବୁ, ବିଶ୍ୱାସ କରିବୁନି, ଦୁଇ ଜଣ ଯାକ ଫେସ୍ ପୁରା ସମାନ। ମାନେ ତୁ ଗୋଟା ମାଙ୍କଡ଼ ଭଳିଆ ଦେଖାଉ। ତୋତେ କେଉଁ ଶଳାଟା ନେଇ ଫିଲ୍ମ ଦିଏ, ମୁଁ ସେଇ କଥା ଚିନ୍ତା କରୁଛି।
ଖତମ ଗୟା।
ତା ଭିତରେ କିଏ କହୁଛନ୍ତି ସୁପରଷ୍ଟାର। ମୋ ପାଟିଟା ଶଳା ଖରାପ। ଆଉ ମୁଁ ଶଳା, ତୁ ଯଦି ସୁପରଷ୍ଟାର, ତୋ ଗାଣ୍ଡରେ ଗୋଇଠା ମାରି ତୋତେ ବିଦା କଲେ ବମ୍ବେରୁ କାହିଁକି? ଏ ଯେଉଁ ବାଳ ଗପ ଆମ ଆଗରେ ଜମା କରିବୁ, ସେ ଭାଲୁ ଭାଇନାଙ୍କ ଆଗରେ କରିବୁ। ତୁ ଫିଲ୍ମ କରିବୁ, ସିଏ ଦେଖିବ, ସିଏ ଫିଲ୍ମ କରିବ, ତୁ ଦେଖିବୁ। ଆଉ ତୁ ଫିଲ୍ମ ରିଲିଜ୍ ତ କରିବୁ, କିନ୍ତୁ ଫିଲ୍ମ ହଲ୍ରେ କାଉ ଛୁଆ ଉଡ଼ିବେନି, ଏତିକିଟା ମନେ ରଖିଥିବୁ ମନୋଜ ମିଶ୍ର।
ଆଉ ଓଡ଼ିଶାର ଡନ୍ ସିଏ କେବଳ ହେବେ, ଆଉ କେହି ନାହିଁ। କୋଉ ନେତା ମନ୍ତ୍ରୀକୁ ବି ସିଏ ଭଲ ପାଆନ୍ତିନି।
ଏଇଟା ତ ଆମେ ଆଗରୁ ଜାଣିଛୁ, ଆମେ କ'ଣ ସାରା ଓଡ଼ିଶା ଲୋକମାନେ ଜାଣିଛନ୍ତି। ସେ କ'ଣ ମୋଡ଼ି ପକେଇବ, କ'ଣ ବାଳଟା ବଙ୍କା କରିବ, ସେଟା ବି ସମସ୍ତେ ଜାଣିଛନ୍ତି।
କୌଣସି ଆର୍ଟିଷ୍ଟକୁ, କୌଣସି ହିରୋ ହିରୋଇନ, ଓଡ଼ିଶାର ଲୋକମାନଙ୍କୁ ସେ ଭଲ ପାଆନ୍ତିନି। ଓନ୍ଲି ତାଙ୍କର ଗୋଟିଏ ଇଣ୍ଟେନସନ, ଟଙ୍କା, ମନି ଆଣ୍ଡ ପାୱାର।
ପୁରା ଖାଣ୍ଟି ସତ କଥାଟେ କହିଛନ୍ତି ମ୍ୟାଡ଼ାମ। ତାର ଗୋଟିଏ ଲକ୍ଷ୍ୟ ହେଲା ଟଙ୍କା, ପାୱାର। ଯା, ତୁ ତ ସେଇପଟରେ ସମ୍ବଲପୁରୀ ଫିଲ୍ମ କରିବୁ, ନିଜେ ଚଲେଇବୁ, ନିଜେ ଦେଖିବୁ। ଏପଟେ ଆସି ସେ କଣ୍ଟ୍ରୋଭର୍ସି ସୃଷ୍ଟି କରନା, ଆ ଗାଣ୍ଡରେ ତା ଗାଣ୍ଡରେ ହାତ ମାରନା, ଶଳାକୁ ବାଡ଼େଇବେ, ପୁଣି ଛାଡ଼ିକି ଯିବୁ।
ଯିଏ କଣ୍ଟ୍ରୋଭର୍ସିଆଲ ଲୋକ ସେମାନେ ତ ସବୁ ଦେଇ ସାରିଲେ ନା ତୁମମାନଙ୍କ ବାଇଟ୍, ତ ମୁଇଁ ଆଉ କାଣା କହିମି?
ମାନେ ଯେ ବାହା ହେଇଛନ୍ତି ସିଏ ବି ନିଜେ ମାନୁଛନ୍ତି ଯେ ଇଏ ଗୋଟେ ଖରାପ ଚରିତ୍ର ଲୋକ ବୋଲି। ତ ଯେଉଁମାନେ ମନୋଜ ମିଶ୍ରର ଟେକି ଧରିଛନ୍ତି, ସେମାନେ ଏବେ ବୁଝିପାରୁଥିବେ ଯେ ମନୋଜ ମିଶ୍ରର ଅସଲ ଚରିତ୍ରଟା କ'ଣ। ଆଉ ଏତେ ସବୁ ଜାଣିଲା ପରେ ମଧ୍ୟ ମ୍ୟାଡ଼ାମ ଆସି ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, କାହିଁକିନା ମନୋଜ ମିଶ୍ର ପୁରା ଷ୍ଟାର ବନେଇଦେବ। ସେଥିପାଇଁ ମ୍ୟାଡ଼ାମ ସବୁ ଏତେ କଥା ଜାଣିକି ବି ତାକୁ ବାହା ହେଇଛନ୍ତି। ଛାଡ଼ନ୍ତୁ ସେ କଥା। ଆଉ ମ୍ୟାଡ଼ାମ ଟିକେ କହିବେ, ଫିଲ୍ମ ଦେଖିବାକୁ ଆସିଥିଲେ, I love you ଟୁଟା କେମିତି ଲାଗିଲା ଆପଣଙ୍କୁ?
ବଟ୍ ଫିଲ୍ମ ମୋତେ ଭଲ ଲାଗିଲାନି।
ଆମେ ଜାଣିଥିଲୁ ପୁରା ଆଗରୁ ଏଇଟା ଆପଣଙ୍କୁ ଭଲ ଲାଗିବନି ବୋଲି, କାହିଁକିନା ଆପଣ ପୁରା ମନୋଜ ମିଶ୍ରଙ୍କର ଧର୍ମପତ୍ନୀ।
ନବବିବାହିତା ଧର୍ମପତ୍ନୀ। ତ ଯେହେତୁ ତାକୁ ଭଲ ଲାଗିଲାନି, ତ ଆପଣଙ୍କୁ କେମିତି ଭଲ ଲାଗିବ? ଆଉ ଗୋଟେ କଥା ହେଲା ଯେ ଫିଲ୍ମ ଭଲ ଲାଗିଲା କି ନ ଲାଗିଲା ତମେ ଦୁଇ ଜଣ କହିଦେଲେ ତ ହେବନି ନା। ଫିଲ୍ମ ଭଲ ହେଇଛି, ଫିଲ୍ମ ଭଲ ହେଇନି ସେମାନେ ଲେଖିଛନ୍ତି, ଯେଉଁମାନେ ପ୍ରକୃତରେ ପଇସା ଖର୍ଚ୍ଚ କରି ଦେଖିବାକୁ ଯାଇଥିଲେ। ଆଉ ତମ ଦୁଇଟାକୁ କେଉଁ ଭାଷାରେ ସବୁ ଶୋଧିଛନ୍ତି, ସେଇଟା ବି ଟିକେ ଦେଖିଦେ। ତାପରେ ଦୁଇ ଜଣ ଯାକ ଭଲସେ ବୁଝିଯିବ ଆଉ ମୋତେ ବି ବେଶୀ କିଛି କହିବାକୁ ପଡ଼ିବନି। ଆଜି ଟୁଟୁ ନାୟକର ଫିଲ୍ମ ରିଲିଜ୍ ହେଇଛି ଯେମିତି ତମେ କହୁଛ, କାଲି ତମର ଫିଲ୍ମ ରିଲିଜ୍ ହେବ, ସେଇ ସମୟକୁ ଖାଲି ଅପେକ୍ଷା କରିଥାଅ। ତମେ କେତେ ଫିଲ୍ମ ହିଟ୍ କରିବ ଆମେ ବି ଦେଖିବୁ।
ମୋତେ ସାରା ଓଡ଼ିଶା ଭଲ ପାଆନ୍ତି, ଏଇଟା ସମସ୍ତେ ଜାଣିଛନ୍ତି।
ତୋତେ ସାରା ଓଡ଼ିଶା ଭଲ ପାଆନ୍ତି, ଆଉ କେତେ ଦିନ ପରେ ତ ପେଟରେ କରି ଛୁଆ କରିଦେ, ସେଇଟା ବି ଆମେ ଜାଣିଛୁ। ଚାଲ ଯା, ଏବେ ଯା, ତୋ ବାଟରେ ତୁ ଯା ଭାଇ, ତୋ କଥା ଆମର ଆଉ ଶୁଣିବାର ନାହିଁ। ଏବେ ଯାହା କହିବେ ଦର୍ଶକମାନେ କହିବେ। ତ ଭାଇ ଚାଲିଲି, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଆପଣମାନଙ୍କର ମତାମତ ନିଶ୍ଚିତ ଲେଖିବେ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।